ନମସ୍କାର ସାଥୀଗଣ, ମୋର ଦର୍ଶକ, ମୋର କ୍ରାନ୍ତିକାରୀ ବନ୍ଧୁଗଣ ଓ ମୋର ଅନେକ ସୂଚନା ଅଧିକାରୀ କର୍ମୀ ଓ ଭାଇ ଓ ଭଉଣୀମାନେ। ମୁଁ ସମୀର ନାୟକ, କୁଚିଣ୍ଡା ଖବରକୁ ଆପଣମାନଙ୍କୁ ସୁସ୍ୱାଗତମ। ଆଜି ହେଉଛି 28 ଜାନୁଆରୀ 2025 ତାରିଖ, ମଙ୍ଗଳବାର, ମାଘ କୃଷ୍ଣ ଚତୁର୍ଦ୍ଦଶୀ ବା ଶିବ ଚତୁର୍ଦ୍ଦଶୀ ଆଉ ଲାଲା ଲଜପତ ରାୟଙ୍କର ଜୟନ୍ତୀ। ଲାଲା ଲଜପତ ରାୟ, ଯିଏକି ଲାଲ ବାଲ ପାଲ ନାମରେ ପରିଚିତ, ସେଇ ଲାଲ ବାଲ ପାଲର ପ୍ରଥମ ଶବ୍ଦଟି ଥିଲା ଲାଲ, ଲାଲା, ଲାଲା ଲଜପତ ରାୟ, ଯିଏକି ଆଜିର ଦିନରେ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ ପାକିସ୍ତାନର ଲାହୋର। ଅଖଣ୍ଡ ଭାରତ ସେତେବେଳେ ଥିଲା। ପାକିସ୍ତାନର ଏକ ସହର ଲାହୋର ସହରରେ ତାଙ୍କର ଜନ୍ମ ଗ୍ରହଣ ହୋଇଥିଲା। ତାଙ୍କୁ ଆମେ ପଞ୍ଜାବ କେଶରୀ ବା ଲାୟନ ଅଫ୍ ପଞ୍ଜାବ ବୋଲି କହିଥାଉ। ଅତି ସୁନାମଧନ୍ୟ ନାମରେ ନାମିତ ଅଛନ୍ତି ଲାଲା ଲଜପତ ରାୟ, ପଞ୍ଜାବ କେଶରୀ ଲାଲ ବାଲ ପାଲ। ଆଜିର ଏହି ପବିତ୍ର ଦିନରେ ଆମେ ଚର୍ଚ୍ଚା କରିବା ସେହି ଦୁର୍ନୀତିମୂଳକ ଖବର ଉପରେ, ଯେଉଁ ଖବର କଳାହାଣ୍ଡି ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କିଛି କର୍ମଚାରୀ ସମ୍ବନ୍ଧରେ ଅଛି। ଆଜି ଆମେ ସେ ମହାପୁରୁଷ ଜଣକ କିଏ, ଯିଏକି ଲକ୍ଷାଧିକ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସରକାରୀ ଅର୍ଥରାଶି ହରିଲୁଟ୍ କରିବାରେ ସିଦ୍ଧହସ୍ତ ଏବଂ ଅନ୍ୟମାନଙ୍କୁ କିଭଳି ହରିଲୁଟ୍ କରାଯାଇପାରେ ଏବଂ କିଭଳି କରପସନ୍ ହେଇପାରେ, ତାର ପ୍ରକ୍ରିୟା ପନ୍ଥା ଅନ୍ୟମାନଙ୍କୁ ଶିଖେଇ ପାରନ୍ତି ଏ ବ୍ୟକ୍ତି ଜଣକ। ସେ ବ୍ୟକ୍ତି ଜଣକ ବର୍ତ୍ତମାନ ଅବସ୍ଥାରେ ସବ୍ କଲେକ୍ଟର ଥିଲେ କୁଚିଣ୍ଡା ଉପଖଣ୍ଡରେ ଏବଂ ବର୍ତ୍ତମାନ ଆଇଟିଡିଏର ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ଅଛନ୍ତି, ଯିଏକି ଶ୍ରୀ ହେମସାଗର ଭୋଇ। ଉଲୁଣ୍ଡା ବ୍ଲକରେ ପୂର୍ବ ଦିନ ଗୁଡ଼ିକରେ ଦେଖିଲେ ଉଲୁଣ୍ଡା ବ୍ଲକରେ ସେ କାର୍ଯ୍ୟରତ ଥିଲେ। ଉଲୁଣ୍ଡା ବ୍ଲକରେ ମିଷ୍ଟର ହେମସାଗର ଭୋଇ ବିଡିଓ, ବ୍ଲକ ଡେଭଲପମେଣ୍ଟାଲ ଅଫିସର ଆକାରରେ ଯୋଗଦାନ କରିଥିଲେ ବା ଚାକିରି କରୁଥିଲେ। ବୀର ମହାରାଜପୁର ଉଲୁଣ୍ଡାର ସେ ବିଡିଓ ଥିଲେ। ସେ ସମୟରେ ତାଙ୍କ ନାମରେ ଲୋକାଲ ଫଣ୍ଡ ଅଡିଟର, କଳାହାଣ୍ଡି ଜିଲ୍ଲାର ସ୍ଥାନୀୟ ପାଣ୍ଠି ସମୀକ୍ଷକ ତାଙ୍କ ନାମରେ ₹1,72,250 ମାତ୍ର ସରଚାର୍ଜ ଆମାଉଣ୍ଟ ଇନିସିଏଟ୍ କରିଛନ୍ତି ତାଙ୍କର ଆନୁଆଲ ଅଡିଟ୍ ରିପୋର୍ଟରେ। ସେ ଆନୁଆଲ ଅଡିଟ୍ ରିପୋର୍ଟର ସମରି କପି କହୁଛି ଯେ ଇଏ ଅର୍ଥରାଶି ବାବୁ ଜଣକ କିଭଳି ଭାବରେ ଆତ୍ମସାତ କଲେ, ତାହାର ବିଲ୍ ଭାଉଚର, ତାହାର ବ୍ୟୟ ବରାଦ, କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ। ତେଣୁକରି ଲୋକାଲ ଫଣ୍ଡ ଅଡିଟର ତାହାକୁ ଧରିଛନ୍ତି ଏବଂ ଏ ଆତ୍ମସାତ ଧନ କିଭଳି ଭାବରେ ରିକଭରି ହେବ ମଧ୍ୟ ତାଙ୍କ ନାମରେ under section 9293B ULFA Act ମାଧ୍ୟମରେ ଇସ୍ୟୁ କରାଯାଇଛି। ତଥାପି ଏ ବିବାଦୀୟ ମହାପୁରୁଷ ଜଣକ ଭ୍ରଷ୍ଟ ଏବଂ ବିବାଦୀୟ ଘଟଣା ଗୁଡ଼ିକରେ ଛନ୍ଦି ହୋଇ ପଡ଼ିଥିବା ଏହି ସବ୍ କଲେକ୍ଟର, ଉପଜିଲ୍ଲାପାଳ, ପୁଣି BDO, BDO then sub collector, then ଆଇଟିଡିଏର ଆଦିବାସୀ ସମନ୍ୱିତ ସଂସ୍ଥା କୁଚିଣ୍ଡାର ଆଇଟିଡିଏର ମଧ୍ୟ ବର୍ତ୍ତମାନ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ଅଛନ୍ତି, ଯିଏ ଏତେ ଦିନ ଏତେ ବର୍ଷ ହେଲା କରପସନ୍ କରି ଆସିଛନ୍ତି, କିଭଳି ଭାବରେ ୟାଙ୍କୁ ପ୍ରମୋସନ୍ କରାଗଲା ସବ୍ କଲେକ୍ଟର ଆକାରରେ, ପୁଣି କିଭଳି ଭାବରେ ଏ ବାବୁ ପୁଣି ଗୋଟେ ସୁନାମଧନ୍ୟ ଆଉ ଅତି ଦାୟିତ୍ୱ ସମ୍ପନ୍ନ ପଦବୀ ତାଙ୍କୁ ଦିଆଗଲା। ଏଭଳି ଏକ କଳା କାରନାମାରେ ଜଡ଼ିତ ଥିବା, ଦୁର୍ନୀତି ସହିତ ଜଡ଼ିତ ଥିବା ବ୍ୟକ୍ତିକୁ କିଭଳି ଭାବରେ ପ୍ରମୋସନ୍ ହୋଇପାରୁଛି, ତାହା ମଧ୍ୟ ଏକ ଅବାନ୍ତର ଘଟଣା। ଏହି ବିଡିଓ, ପ୍ରାକ୍ତନ ବିଡିଓ ଉଲୁଣ୍ଡାର ହେମସାଗର ଭୋଇଙ୍କ ନାମରେ ମଧ୍ୟ ମୁଁ ଏହି ବିବାଦୀୟ ଘଟଣା ବା ଦୁର୍ନୀତି ସହିତ ସଂଶ୍ଳିଷ୍ଟ ତଥ୍ୟଗୁଡ଼ିକ ଅଭିଯୋଗ ଆକାରରେ ମୁଁ ଅନେକ ବାର ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ପ୍ରଦାନ କରିଛି, ଲଜ୍ କରିଛି। ତଥାପି ଏ ଯାବତ୍ କୌଣସି ନିଷ୍କର୍ଷ ବାହାରି ପାରିଲାନି ଆଜ୍ଞା। ଆଶା କରିବା ବର୍ତ୍ତମାନର ବିଜେପି ସରକାର ଆମ ରାଜ୍ୟରେ ଏକ ସୁବ୍ୟବସ୍ଥିତ ସରକାର ଗଠନ କରିଛି, ଡବଲ ଇଞ୍ଜିନ୍ ସରକାର ଗଠନ କରିଛି।
ମୋର ଏଇ ଅଭିଯୋଗ ଗୁଡ଼ିକୁ ସେ ତନ୍ନ ତନ୍ନ କରି ତଦନ୍ତ କରୁ ଏବଂ ଏ ବାବୁ ଜଣକ, ଏ ଅଫିସର ଜଣକ ଯେତେ ଟଙ୍କା ଏଯାବତ୍ ହରିଲୁଟ୍ କରିଛନ୍ତି ଯେଉଁ ଯେଉଁ ସଂସ୍ଥା ଗୁଡ଼ିକରେ ସେ ଚାକିରି କରିବା ଅବସ୍ଥାରେ ବା ଡ୍ୟୁରେସନରେ, ସେ ସବୁ ଗୁଡ଼ିକର ଅଡ଼ିଟ୍ ହେଉ, ପ୍ରପର ଅଡ଼ିଟ୍ ଏବଂ ତଦନ୍ତ ହେଉ ଏବଂ ଯେତେ ସବୁ ଅର୍ଥରାଶି ସେ ଲକ୍ଷାଧିକ ଅର୍ଥରାଶି ହରିଲୁଟ୍ କରିଛନ୍ତି ବା ଆତ୍ମସାତ କରିଛନ୍ତି, ତାହାକୁ OPDR act ମାଧ୍ୟମରେ ଭରଣ ହେଉ। ନଚେତ୍ ଆଗାମୀ ଦିନରେ ମୁଁ ଏହି ଦୁର୍ନୀତି ସମ୍ବଳିତ ଘଟଣା ଗୁଡ଼ିକକୁ ମାନ୍ୟବର ଲୋକାୟୁକ୍ତ ଭୁବନେଶ୍ୱରରେ କେସ୍ ଦାୟର କରିବାକୁ ଯାଉଛି। ଧନ୍ୟବାଦ, ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।